ଆରେ, ହବା ଦର କଂଗ୍ରେସ ଜିତିକି ଅଛି। ଇଣ୍ଡିଆରେ ଯେଉଁ 5-6 ଜାଗାରେ ଇଲେକ୍ସନ୍ ହେବ, ଗୋଟେ ହେବ ଛତିଶଗଡ଼, ବିପୁଳ ସଂଖ୍ୟାରେ କଂଗ୍ରେସ ଆସିବ। ଗୋଟେ ହେବ ମଧ୍ୟପ୍ରଦେଶ, ବିପୁଳ ସଂଖ୍ୟାରେ କଂଗ୍ରେସ ସେଠୁ ଆସିବ। ଗୋଟେ ହେବ ରାଜସ୍ଥାନ, ବିପୁଳ ସଂଖ୍ୟାରେ ଆସିବ। ଗୋଟେ ହେଉଛି ତେଲେଙ୍ଗାନା, ବିପୁଳ ସଂଖ୍ୟାରେ ଆସିବ। ଖାଲି ଦେଖନ୍ତୁ ଆପଣ, ତାପରେ ଆସିଯିବ ଅଲ୍ ଇଣ୍ଡିଆ ଭୋଟ। ଆକାଶରେ ଦେଖାଗଲାଣି ପୁରା ବଢ଼ିଆ ଜଳ ଜଳ ବଢ଼ିଆ ଦେଖାଯାଉଛି। ଚିକଣ ବାହାରିଲାଣି ରାହୁଲ ଗାନ୍ଧୀର, ପ୍ରଧାନମନ୍ତ୍ରୀ ହେବ ସେ। ଏଠି ବି ଚିକଣ ବାହାରିଲାଣି ଆମର ଶରତ ପଟ୍ଟନାୟକର, ମୁଖ୍ୟମନ୍ତ୍ରୀ ହେବ। ନା, ବସିଥିଲା ପୁରୀରେ, ବସି ସାରିଲାଣି। ଜଟ ଇଏ ଆମର ଜଟଣୀରେ ଗୋଟେ, ଖୋର୍ଦ୍ଧାରେ ଗୋଟେ, ବେଗୁନିଆ ଗୋଟେ, ତିନିଟା ପ୍ରସ୍ତୁତି ବସ ସରିଲାଣି। ଆସନ୍ତା 27 ତାରିଖରେ ଆମର ଚେଲା କୁମାର ଆସିବେ। ଆମେ କହ୍ନେଇଲାଲକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ସେ ବି ଆସିପାରନ୍ତି। ଓଡ଼ିଶାର ଗୋଟେ ବିରାଟ ଗ୍ୟାଦରିଂ ମିନିମମ୍ ରଖିଛୁ ଆମେ 10,000 ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ସବର୍ଣ୍ଣ, ଖ୍ରୀଷ୍ଟିଆନ, ମୁସଲମାନ ସବୁ ଆମେ ଏକାଠି ହେଇ ତୃଣମୂଳ ସ୍ତରରୁ କଂଗ୍ରେସକୁ ସଜେଇବୁ। ସାରା ଓଡ଼ିଶା ଯାକ ଖେଦିଯିବୁ, ଭାରତ ଯାକ ଖେଦିଯିବୁ। 2024 ନିର୍ବାଚନରେ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଦରଦାମ ବଢ଼େଇ ଖାଇସାରିଲାଣି, GST ବଢ଼େଇ, ଡିଜେଲ ପେଟ୍ରୋଲ ଗ୍ୟାସ୍ ରେଟ୍ ବଢ଼େଇ, ଆଇନ ଶୃଙ୍ଖଳା ନାହିଁ, ବେକାର ବ୍ୟାପିଗଲାଣି, ନିଶା ବ୍ୟାପିଗଲାଣି। 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବୁ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବୁ।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।